ଭାବନା ଭିତରେ ମହାପ୍ରଭୁ ଯେତେବେଳେ ବାହୁଡ଼ାଯାତ୍ରା କରନ୍ତି, ଜନ୍ମରୁ କର୍ମ ବେଦୀକୁ ଯେତେବେଳେ ପୁଣି ଗନ୍ତବ୍ୟ କରନ୍ତି, ଅଟକନ୍ତି ମାଉସୀ ଘରେ। ମାଆକୁ କଥା ଦେଇ ଯାଇଥିଲେ ପୋଡ଼ପିଠା ପାଇଁ। ମା ମଧ୍ୟ ପୁଅ ଗେହ୍ଲା ପୁଅ ଝିଅକୁ ପୋଡ଼ପିଠା ଖୋଇବ ବୋଲି ଭାରି ଆଗ୍ରହ, ଭାରି ଆନନ୍ଦ। ତେଣୁ ମା ଘର ଆଜି ଉଛୁଳି ପଡୁଛି। 364 ଦିନ ଏ ମନ୍ଦିରରେ ଯେତିକି ଗହଳି ନଥାଏ, ଆଜି ଗୋଟେ ଦିନରେ ଖାଲି ପଡୁଛି ଉଠୁଛି। ଇଏ ହଉଛି ମାର ଘର, ପୁଅ ଆସିଛି ବୋଲି ମା ଘର ଆଜି ଉତ୍ଫୁଲ୍ଲିତ। ତେଣୁ ଏ ଭାବନା ଭିତରେ ମହାପ୍ରଭୁକୁ ସମର୍ପଣ କରିଦିଆଗଲା ପୋଡ଼ ପିଠା। ନାଙ୍କର ପୋଡ଼ ପିଠା ପୋଡ଼ାଯାଏ ନାହିଁ। ଏଇ ପିଠା ବର୍ଷକୁ ଥରୁଟିଏ ମିଳିଥିବାରୁ ବହୁତ ଦୁର୍ମୂଲ୍ୟ, ଭାଗ୍ୟରେ ଥିଲେ ମିଳେ। ତେଣୁ ଏଇ ପ୍ରକାର ପିଠାକୁ ମହାପ୍ରଭୁଙ୍କ ସିଝା ଭଳିଆ ପ୍ରସ୍ତୁତ କରାଯାଇଥିବା ପିଠାକୁ ଆଜି ସମର୍ପି ଦିଆଗଲା। ମହାପ୍ରଭୁ ପୁରା ଜଗତର କର୍ତ୍ତା, ମଙ୍ଗଳମୟ ଭାବକୁ ନିକଟ ଅଭାବକୁ ଦୂର। ସେଇ ରସିକ ଠାକୁର, ବିନୋଦିଆ ଠାକୁର ପୋଡ଼ ପିଠାକୁ ଗ୍ରହଣ କରି ବାସ୍ନା ଦେଇ ଦିଅନ୍ତି ପୋଡ଼ ପିଠାରେ। ଯୋଉ ପୋଡ଼ ପିଠାର ବାସ୍ନାରେ ବାସ୍ନାମୟ ହେଇଯାଏ, ବାସ୍ନାୟିତ ହେଇଯାଏ ସମଗ୍ର ଜଗତ। ଏଇ ହେଉଛି ଜୀବନ୍ତ ଠାକୁରଙ୍କର ମହିମା। ଚମତ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ମହାପ୍ରଭୁ, ଜୟ ମା।